ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଲା। ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 1876 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 50,672ରେ ପହଞ୍ଚିଛି। ଯାହାକି ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 15 ଜଣ, ବାଲେଶ୍ୱର ଜିଲ୍ଲାରୁ 81 ଜଣ, ବରଗଡ଼ ଜିଲ୍ଲାରୁ 15 ଜଣ, ଭଦ୍ରକରୁ 50 ଜଣ, ବଲାଙ୍ଗୀର ଜିଲ୍ଲାରୁ 31 ଜଣ, ବୌଦ୍ଧରୁ 10 ଜଣ, କଟକରୁ 109 ଜଣ, ଦେଓଗଡ଼ରୁ 2 ଜଣ, ଢେଙ୍କାନାଳରୁ 36 ଜଣ, ଗଜପତିରୁ 71 ଜଣ, ଗଞ୍ଜାମରୁ 260 ଜଣ, ଜଗତସିଂହପୁରରୁ 26 ଜଣ, ଯାଜପୁରରୁ 53 ଜଣ, ଝାରସୁଗୁଡ଼ାରୁ 6 ଜଣ, କଳାହାଣ୍ଡିରୁ 41 ଜଣ, କନ୍ଧମାଳରୁ 30 ଜଣ, କେନ୍ଦ୍ରାପଡ଼ାରୁ 58 ଜଣ, କେନ୍ଦୁଝରରୁ 21 ଜଣ, ଖୋର୍ଦ୍ଧାରୁ 297 ଜଣ, କୋରାପୁଟରୁ 77 ଜଣ, ମାଲକାନଗିରି ଜିଲ୍ଲାରୁ 24 ଜଣ, ମୟୂରଭଞ୍ଜରୁ 70 ଜଣ, ନବରଙ୍ଗପୁର ଜିଲ୍ଲାରୁ 30 ଜଣ, ନୟାଗଡ଼ ଜିଲ୍ଲାରୁ 105 ଜଣ, ନୂଆଗଡ଼ରୁ 3 ଜଣ, ପୁରୀରୁ 80 ଜଣ, ରାୟଗଡ଼ାରୁ 98 ଜଣ, ସମ୍ବଲପୁରରୁ 36 ଜଣ, ସୋନପୁରରୁ 22 ଜଣ, ସୁନ୍ଦରଗଡ଼ରୁ 119 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ପିଜି ନାମଲେଖା ପାଇଁ ଆଜିଠୁ ଆବେଦନ ଆରମ୍ଭ ହେଲା। 5ଟି ବିଷୟ ଓ 10ଟି ଶିକ୍ଷାନୁଷ୍ଠାନ ପାଇଁ ଆବେଦନ କରିପାରିବେ। ଭିନ୍ନକ୍ଷମ ଓ କିନ୍ନରଙ୍କୁ ଦେବାକୁ ପଡ଼ିବନି ଆବେଦନ ଫି। ତ ଏଥିପାଇଁ ଆଜି ଅପରାହ୍ନ 2ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମାନେ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହିଛି। ଆପଣମାନେ samsodisha.gov.in ସାଇଟ୍ରେ ଯାଇକି ଆବେଦନ କରିପାରିବେ। ସେପ୍ଟେମ୍ବର 20ରେ ଯାହାକି ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ପ୍ରବେଶିକ ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି କାଲିଠୁ ପ୍ରବଳ ବର୍ଷା। ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଯାହାକି ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କନ୍ଧମାଳର କିଛି ସ୍ଥାନ ଅଞ୍ଚଳରେ ବର୍ଷା ହେବ ବୋଲି ତଥ୍ୟ ରହିଛି। ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବୁଧବାର ବା ଆଜି କରୋନାରେ ଆଉ 9 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଯାହାକି ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆସିକି 300 ପାର ହୋଇଛି। ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ା ଜିଲ୍ଲାରୁ 2 ଜଣ, ଅନୁଗୁଳ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଯାହାକି ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆସିକି 305କୁ ବୃଦ୍ଧି ପାଇଛି। 5 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 21 ତାରିଖରୁ +2 ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନଲାଇନ୍ରେ ଆଡ଼ମିସନ୍ ପାଇଁ ଅଗଷ୍ଟ ମାସ 21 ତାରିଖରୁ ସେପ୍ଟେମ୍ବର ମାସ 4 ତାରିଖ ମଧ୍ୟରେ samsodisha.gov.in ସାଇଟ୍ରେ ଯାଇକି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କରୋନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଡ଼ମିସନ୍ ଫି କମେଇ ଦେଇଛନ୍ତି, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସିର ଖବର। ଯାହାକି ସାଧାରଣ ବର୍ଗ ଓ SC ST ପିଲାଙ୍କ ପାଇଁ 100 ଟଙ୍କା ଫି ହ୍ରାସ କରାଯାଇଛି। ତ ଚଳିତ ବର୍ଷ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଛି। ସେହିପରି SC ST ପିଲାଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି ବୋଲି ତଥ୍ୟ ରହିଛି। ଯାହାକି ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 9ରେ ଯାହାକି ମେରିଟ୍ ଲିଷ୍ଟ ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି। ତ କାହାର କେଉଁ କଲେଜରେ ହେଲା, କେଉଁ କଲେଜରେ ଆଡ଼ମିସନ୍ କରିବେ, ସେ ହେଲା ସେପ୍ଟେମ୍ବର 9 ତାରିଖ ବାହାରିବ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 23,29,639ରେ ପହଞ୍ଚିଛି। ତ ସେହିପରି 16,39,599 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 46,091 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀରରେ ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଏନକାଉଣ୍ଟର ଘଟିଛି। ଯାହାକି ଏଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟପଟେ ଜଣେ ଯବାନ ଏଥିରେ ଶହୀଦ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ବିଶ୍ୱ ହସ୍ତୀ ଦିବସ। ହ୍ରାସ ପାଉଛି ହାତୀ ସଂଖ୍ୟା। 10 ବର୍ଷରେ 784 ହାତୀ ମୃତ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ରୁଷ ଦ୍ୱାରା ପଞ୍ଜୀକୃତ ଏବଂ ପରୀକ୍ଷିତ ସ୍ପୁଟନିକ୍ ଭି କରୋନା ଟିକା କିଣିବା ପାଇଁ ଭାରତ ସମେତ ବିଶ୍ୱର 20ଟି ରାଷ୍ଟ୍ର ଆଗ୍ରହ ପ୍ରକାଶ କରିଥିବା ରୁଷର ସାର୍ବଭୌମ ବିଷୟ ଯାହାକି ପାଣ୍ଠି RDIF କର୍ତ୍ତୃପକ୍ଷ ଦାବି କରିଛନ୍ତି। ଏଥିସହିତ ସବୁ ଦେଶର ଆର୍ଥିକ ପାଣ୍ଠି ସହଯୋଗରେ ପର୍ଯ୍ୟାପ୍ତ ପରିମାଣର ଟିକା ପ୍ରସ୍ତୁତ କରାଯିବ। 2020 ଶେଷ ସୁଦ୍ଧା ରୁଷ ନିଜ ଦେଶରେ ନାଗରିକଙ୍କ ପାଇଁ 3 କୋଟି ଟିକା ପ୍ରସ୍ତୁତ କରିବ ବୋଲି ତଥ୍ୟ ରହିଛି।
ଆଉ ଅନ୍ୟ ଦେଶ ପାଇଁ 20 କୋଟି ଟୀକା ପ୍ରସ୍ତୁତ କରିବ ବୋଲି ଦାବି କରିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏନେଇ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 20ଟି କଲେଜରେ 100% ପିଲା ପାସ୍ କରିଥିବା ବେଳେ 15ଟି କଲେଜରେ ଜଣେ ହେଲେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି ବୋଲି ତଥ୍ୟ ରହିଛି। ଯାହାକି ଶୂନ ରେଜଲ୍ଟ କରିଥିବା କଲେଜ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯିବ। ତା ସହିତ ସମ୍ପୃକ୍ତ କଲେଜର ଅଧ୍ୟକ୍ଷମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ତଥ୍ୟ ରହିଛି। ଯାହାକି ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି 15ଟି କଲେଜର କେହି ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ମୁଁ ବି ଭାବୁଛି କିପରି ପାସ୍ କରିପାରୁନାହାନ୍ତି। ତ କେହି ତ ଜଣେ ପାସ୍ କରିବା ଦରକାର। ଏମିତି ଫେଲ୍ ହେଇଗଲେ ପାଠ ପଢ଼ା ହେଉନଥିବ ମେ ବି। ତ ଯାହା ବି ହେଉ, ସେଥିପ୍ରତି ଯେଉଁ ସେଇ କଲେଜର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କୁ କାରଣ ଦର୍ଶାଅ ମଧ୍ୟ ନୋଟିସ୍ ଜାରି କରାଯିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତାଙ୍କର ଡିପ୍ରେସନକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହେଉଛି। ସୁଶାନ୍ତଙ୍କ ସହିତ କାମ କରିଥିବା ଅଧିକାଂଶ ବ୍ୟକ୍ତି ଗୋଟିଏ କଥା କହୁଛନ୍ତି, ଯାହାକି ୟୁରୋପରୁ ଟ୍ରିପ୍ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ ଖରାପ ହୋଇଥିଲା, ଯାହାକି ତା ପରଠାରୁ ସେ ଔଷଧ ନେବା ଆରମ୍ଭ କରିଥିଲେ। ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାମରେ ମାମଲା ହେବା ପରେ ଖବର ଅନେକ ଚର୍ଚ୍ଚା ହୋଇଛି, ଯାହାକି ଏହି କଥାକୁ ରିୟା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 15ରେ ମିଳିବ କରୋନାରୁ ମୁକ୍ତି। ଭାରତର ବାୟୋଟେକ୍ କୋଭିଡ ଭ୍ୟାକ୍ସିନକୁ ଆଇସିଏମ୍ଆର୍ର ମଞ୍ଜୁରୀ। ଆଉ ମାତ୍ର 2 ଦିନ ପରେ ଭାରତ ମଧ୍ୟ କରୋନା ଟିକାକୁ ବଜାରକୁ ଛାଡ଼ିବ ବୋଲି ଜଣାପଡ଼ିଛି। ଭାରତର ବାୟୋଟେକ୍ ତରଫରୁ ତିଆରି କରାଯାଇଥିବା ଭ୍ୟାକ୍ସିନର ଟ୍ରାଏଲ୍ ସମ୍ପୂର୍ଣ୍ଣ ହୋଇଛି, ଯାହାକି ଟିକାର ନାମ ରହିଛି BVB 152 ବୋଲି ସୂଚନା ରହିଛି, ଯାହାକି ଆଇସିଏମ୍ଆର୍ ମଧ୍ୟ ଏହି ଟିକାକୁ ମଞ୍ଜୁରୀ ଦେଇସାରିଲାଣି। ତେବେ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ କରୋନା ଟିକା ଭାରତ ବଜାରକୁ ଆସିବ ବୋଲି କୁହାଯାଉଛି। ତ ଏଣୁ ସ୍ୱାଧୀନତା ଦିବସ ଅବସରରେ କରୋନାରୁ ମଧ୍ୟ ମୁକ୍ତି ମିଳିବ ବୋଲି ଅନୁମାନ କରାଯାଉଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 58,040 ଟଙ୍କାରେ ପହଞ୍ଚିଛି। ତ ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,150 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, 5 ବର୍ଷ ଭିତରେ ଓଡ଼ିଶାରେ ପ୍ରାୟ 4000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିଦେଇଛନ୍ତି, ଯାହାକି ପର୍ଯ୍ୟାପ୍ତ ସଂଖ୍ୟକ ଛାତ୍ରଛାତ୍ରୀ ହେଉନଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। 15 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 13 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ଭଦ୍ରକ ପୌରପାଳିକା ଓ ସଂଲଗ୍ନ ଅଞ୍ଚଳରେ ଲାଗିଲା କଟକଣା, ଯାହାକି ପୌରପାଳିକା ସହ ରାନ୍ଦିଆ ବଜାର ଆଉ ହେଲା ସାମରାଇପୁର, ଏରେଇ ପଞ୍ଚାୟତର ଚରମ୍ପା ଓଭରବ୍ରିଜ୍ ଠାରୁ ଧଳସାହି ସମସ୍ତ ଦୋକାନ ବଜାର 2ଟା ପର୍ଯ୍ୟନ୍ତ ଖୋଲା ରହିବ। 3ଟା ପରେ ଲୋକଙ୍କ ଯାତାୟାତ ବନ୍ଦ ରହିବ ବୋଲି ସୂଚନା ରହିଛି। ଶନିବାର ଓ ରବିବାର ପୂର୍ବ ଭଳି ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଭଦ୍ରକରେ ସଂକ୍ରମଣ ଅଧିକ ବଢ଼ୁଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, ଯାହାକି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।